ହଂସରାଳି ଓ ପୁତୁଲି। ଟିକି ଝିଅଟିଏ, ନାଁ ତା'ର ପୁତୁଲି। ତା'ର ଗୋଟିଏ ଟିକି ଭାଇ, ତା ନାଁ ବାବୁଲି। ପୁତୁଲିର ବାପା ବୋଉ ସବୁଦିନେ କ୍ଷେତକୁ ଯାଆନ୍ତି। ଗଲାବେଳେ କହିଯାଆନ୍ତି, ଦେଖ ପୁତୁଲି, ଟିକି ପୁଅ ବାବୁଲିକୁ ଜଗିଥିବୁ। ଘର ଛାଡ଼ି କୁଆଡ଼େ ଯିବୁ ନାହିଁ। କଥା ମାନି ଭଲ ପିଲା ହେଲେ ତୋ ପାଇଁ ବଢ଼ିଆ ବଢ଼ିଆ କୋଳି ଆଣିଦେବୁ। ଦିନେ ପୁତୁଲି ବାପା ମାଆଙ୍କର କଥା ପୂରାପୂରି ଭୁଲିଗଲା। ସେ ଟିକି ପୁଅକୁ ନେଇ ନଈକୂଳକୁ ଚାଲିଗଲା। ସେଠାରେ ତାକୁ ଘାସ ଉପରେ ଶୁଆଇ ଦେଇ ନଈକୂଳରେ ଥିବା ବୁଦାରୁ କୋଳି ତୋଳିଲା। ଏତିକିବେଳେ ସେଇ ବାଟ ଦେଇ ଦଳେ ହଂସରାଳି ଉଡ଼ିଯାଉଥିଲେ। ସେମାନେ ଟିକି ପୁଅଟିକୁ ଦେଖି ତାଙ୍କ ଡେଣାରେ ବସାଇ ନେଇଗଲେ। ପୁତୁଲି କୋଳି ଆଣି ଦେଖିଲା, ତା ଛୋଟ ଭାଇ ନାହିଁ। ସେ ଚାରିଆଡ଼େ ଖୋଜାଖୋଜି କଲା, କେଉଁଠି ହେଲେ ତା ଭାଇକୁ ପାଇଲା ନାହିଁ। ପୁତୁଲି ଉପରକୁ ଚାହିଁଲା, ଦେଖିଲା ଦଳେ ହଂସରାଳି ଆକାଶରେ ଉଡ଼ି ଯାଉଛନ୍ତି। ଗୋଟିଏ ହଂସରାଳି ପିଠିରେ ତା ଟିକି ଭାଇ ବସିଛି। ହଂସରାଳିମାନେ ଯେଉଁ ଦିଗକୁ ଉଡ଼ି ଯାଉଥିଲେ, ପୁତୁଲି ସେଇ ଦିଗକୁ ଚାହିଁ ତଳେ ତଳେ ଧାଇଁଲା। ସେ ଭାବିଲା, ହଂସରାଳିମାନେ ଯେଉଁଠି ଓହ୍ଲାଇବେ ସେଇଠୁ ସେ ତା'ର ସାନ ଭାଇକୁ ନେଇ ଆସିବ। ହେଲେ ହଂସରାଳି ଦଳ ଖୁବ୍ ଜୋରରେ ଉଡ଼ିଗଲେ। ସେ ତାଙ୍କୁ ଗୋଡ଼ାଇ ପାରିଲା ନାହିଁ। ଝିଅଟି ଯାଉ ଯାଉ ବାଟରେ ଦେଖିଲା, ବୁଢ଼ୀଟିଏ ଚୁଲି ଜାଳି ପିଠା କରୁଛି। ସେ ତାକୁ ପଚାରିଲା, ହଇଲୋ ବୁଢ଼ୀ, ହଂସରାଳି ଗଲେ କୁଆଡ଼େ ଉଡ଼ି? ବୁଢ଼ୀ କହିଲା, ମୁଁ କୁଣ୍ଡାରେ ପିଠା ତିଆରି କରୁଛି। ତୁ ଯଦି ଗୋଟିଏ କୁଣ୍ଡା ପିଠା ଖାଇବୁ ତେବେ ମୁଁ କହିବି। ଝିଅଟି କହିଲା, ଛି, ଘରେ ତ ମୋ ବୋଉ ମୋ ପାଇଁ ମାଂସ ପୁରଦିଆ ବଢ଼ିଆ ପିଠା ତିଆରି କରିଦିଏ। ତୁ ଏଇ କୁଣ୍ଡା ପିଠା ଦେଉଛୁ ଖାଇବା ପାଇଁ? ବୁଢ଼ୀ ଏକଥା ଶୁଣି ଝିଅଟିକୁ ଆଉ କିଛି କଥା କହିଲା ନାହିଁ। ଝିଅଟି ବୁଢ଼ୀକୁ ଛାଡ଼ି ଆଗକୁ ଦୌଡ଼ିଲା। ସେ ବାଟରେ ଗୋଟିଏ ଆପଲ୍ ଗଛ ଦେଖିଲା। ସେ ପଚାରିଲା, ଆପଲ୍ ଗଛରେ ଆପଲ୍ ଗଛ, ଯାହା ପଚାରୁଛି ନ କହ ମିଛ। ହଂସରାଳି ଗଲେ କୁଆଡ଼େ ଧାଇଁ, ଦେଖିଥିଲେ ଟିକେ କହିବୁ ଭାଇ। ଆପଲ୍ ଗଛ କହିଲା, ମୋ ଦେହରୁ ଗୋଟିଏ ଖଟା ଆପଲ୍ ଯଦି ତୋଳିକରି ଖାଇବୁ ତେବେ ମୁଁ ବତାଇଦେବି। ଝିଅଟି କହିଲା, ଛି, ଖଟା ଆପଲ୍? ମୁଁ ସେଗୁଡ଼ା ଖାଏ ନାହିଁ। ମୋ ବାପା ତ ମୋ ପାଇଁ ବଢ଼ିଆ ବଢ଼ିଆ ମିଠା ଆପଲ୍ ଆଣିଦିଅନ୍ତି। ଆପଲ୍ ଗଛ ବି ଆଉ କିଛି କହିଲା ନାହିଁ। ଝିଅଟି ଏଥର ତାକୁ ଛାଡ଼ି ଆଗକୁ ଦୌଡ଼ିଲା। କିଛି ଦୂର ଗଲା ପରେ ବାଟରେ ନଈଟିଏ ପଡ଼ିଲା। ଝିଅଟି ତାକୁ ପଚାରିଲା, ନଈଲୋ ନଈ, କାହିଁ କେତେ ଆଡ଼େ ଯାଉଛୁ ବହି? କଥାଟିଏ ଅବା ପାରିବୁ କହି, ହଂସରାଳି ଗଲେ କୁଆଡ଼େ ଧାଇଁ? ନଈ କହିଲା, ତୁ ମୋ ଲୁଣି ପାଣି ଢୋକେ ପିଇବୁ ତ ମୁଁ କହିଦେବି। ଝିଅଟି କହିଲା, ଛି, ଲୁଣି ପାଣି? ଘରେ ତ ମୋ ବୋଉ ମୋ ପାଇଁ ବଢ଼ିଆ ମିଠା ସରବତ କରିଦିଏ। ନଈ ଏକଥା ଶୁଣି ଆଉ କିଛି କହିଲା ନାହିଁ। ଝିଅଟି ତାକୁ ଛାଡ଼ି ଅନ୍ୟ ଦିଗରେ ଧାଇଁଲା। କିଛି ଦୂର ଯିବା ପରେ ଦେଖିଲା, ଜଙ୍ଗଲ ଭିତରେ ଗୋଟିଏ ପାହାଡ଼। ସେଇ ପାହାଡ଼ରେ ଗୋଟିଏ ଗୁମ୍ଫା ଅଛି। ଗୁମ୍ଫା ଆଗରେ ଗୋଟିଏ ପଥର ଚଟାଣ ଉପରେ ଅସୁରୁଣୀ ବୁଢ଼ୀଟିଏ ଶୋଇଛି। ତା ପାଖରେ ପୁତୁଲିର ଟିକି ଭାଇ ବାବୁଲି ସୁନା ଆତ ଗୁଡ଼ିଏ ଧରି ଖେଳୁଛି। ପୁତୁଲି ତାର ଟିକି ଭାଇକୁ ଚିହ୍ନିପାରି ଖୁସି ହେଲା। ସେ ଗୁମ୍ଫା ଆଡ଼କୁ ଚାଲିଗଲା। ସେଠାରେ ତ ଚୁଲି ଜଳୁଥିଲା। ଅସୁରୁଣୀ ବୁଢ଼ୀକୁ ନ ଡରି ପଚାରିଲା, ଆଈ ଦଣ୍ଡବତ, ତୁମେ କେମିତି ଅଛ? ଅସୁରୁଣୀ ବୁଢ଼ୀ ଝିଅକୁ ଦେଖି କହିଲା, ତୁ କିଏ? ଏଣେ କୁଆଡ଼େ ଆସିଛୁ? ଝିଅଟି ଗୋଟିଏ ବୁଦ୍ଧି ପାଞ୍ଚି ମିଛରେ କହିଲା, ନଈରେ ମୋ ଜାମାଟା ଓଦା ହୋଇଗଲା, ତାକୁ ଶୁଖାଇବାକୁ ଆସିଛି। ଅସୁରୁଣୀ ବୁଢ଼ୀ କହିଲା, ଭଲ କଥା, ଗୁମ୍ଫାରେ ଚୁଲି ଜଳୁଛି, ଯା ନିଆଁକୁ ଦେଖାଇ ଜାମା ଶୁଖାଇ ଦେବୁ। ଅସୁରୁଣୀ ବୁଢ଼ୀ ଏଇଆ କହି ନଈକୁ ଚାଲିଗଲା ଗାଧୋଇବାକୁ। ଏତିକିବେଳେ ଗୋଟିଏ ମୂଷା ଚୁଲି ପାଖ ଗାତରୁ ବାହାରି ଆସି ପୁତୁଲିକୁ କହିଲା, ହେ ଝିଅ, ଚୁଲି ଉପରୁ ମୋତେ ଯଦି କିଛି ଜାଉ ଖାଇବାକୁ ଦେବୁ, ତାହେଲେ ମୁଁ ତୋତେ ଗୋଟିଏ ଭାରି ଜରୁରୀ କଥା କହିବି। ପୁତୁଲି ଚୁଲିରୁ କିଛି ଜାଉ ନେଇ ତାକୁ ଖାଇବାକୁ ଦେଲା। ଜାଉ ଖାଇସାରି ମୂଷା କହିଲା, ଶୁଣ ଝିଅ, ଏ ବୁଢ଼ୀ ଗୋଟିଏ ଅସୁରୁଣୀ। ସେ ଯାଇଛି ଗାଧୋଇବାକୁ। ସେ ଗାଧୋଇ ସାରି ଆସିଲେ ତୋତେ ଓ ତୋର ଭାଇକୁ ଖାଇଦେବ। ସେପଟେ ଦେଖ, କେଡ଼େ ବଡ଼ ବଡ଼ ଟବରେ ପାଣି ଗରମ କରି ରଖିଛି। ବଞ୍ଚିବାକୁ ଚାହୁଁଛ ତ ତୋ ଭାଇକୁ ନେଇ ଶୀଘ୍ର ଏଠାରୁ ପଳା। ପୁତୁଲି ଏ କଥା ଶୁଣି ଡେରି ନ କରି ତା ଭାଇକୁ ନେଇ ସେଠାରୁ ପଳାଇବାକୁ ଲାଗିଲା। ଏତିକିବେଳେ ଅସୁରୁଣୀ ବୁଢ଼ୀ ଗାଧୋଇ ସାରି ଆସି ଦେଖିଲା, ଟିକି ଝିଅ ଆଉ ଟିକି ପୁଅ ନାହାନ୍ତି। ସେ ତାର ହଂସରାଳିମାନଙ୍କୁ ଡାକି କହିଲା, ହେ ହଂସରାଳିମାନେ, ଜଲ୍ଦି ଯାଇ ସେ ଟିକି ଝିଅ ଆଉ ପୁଅକୁ ଖୋଜି ଆଣ। ହଂସରାଳିମାନେ ଡେଣା ମେଲି ଆକାଶରେ ଉଡ଼ିଗଲେ। ପୁତୁଲି ତାର ଟିକି ଭାଇକୁ ନେଇ ଲୁଣି ନଈ ପାଖରେ ଯାଇ ପହଞ୍ଚି ଦେଖିଲା, ହଂସରାଳି ଦଳ ଆକାଶରେ ଉଡ଼ି ଆସୁଛନ୍ତି। ତେଣୁ ସେ ନଈକୁ ଖୁବ୍ କାକୁତି ମିନତି ହୋଇ କହିଲା, ନଈଲୋ ନଈ, ଆମକୁ ଟିକିଏ ଦେ ଲୁଚାଇ। ନଈ କହିଲା, ତୁ ଆଗେ ମୋ ଲୁଣି ପାଣିରୁ ଢୋକେ ପିଇଲେ ମୁଁ ତୁମ ଦୁଇ ଜଣଙ୍କୁ ଲୁଚାଇ ଦେବି। ପୁତୁଲି ବାଧ୍ୟ ହୋଇ ପାଣିରୁ ଢୋକେ ପିଇଲା। ସେ କହିଲା, ଏ ପାଣି ତ ମୋଟେ ଲୁଣିଆ ନୁହେଁ, ଭାରି ମିଠା। ନଈ ଭାଇ ଭଉଣୀ ଦୁହିଁଙ୍କୁ ତା କୂଳରେ ଥିବା ଅରଖ ବୁଦା ଭିତରେ ଲୁଚାଇ ଦେଲା। ହଂସରାଳିମାନେ ଆଗକୁ ଉଡ଼ିଗଲେ। ପୁତୁଲି ଏଥର ତା ଭାଇକୁ ଧରି ପୁଣି ଥରେ ଆଗକୁ ଦୌଡ଼ିଲା। ହଂସରାଳିମାନେ ତାକୁ ଦେଖି ଧାଇଁ ଆସିଲେ। ପୁତୁଲି ବର୍ତ୍ତମାନ ଆପଲ୍ ଗଛ ପାଖରେ ପହଞ୍ଚି ଯାଇଥିଲା। ସେ ତାକୁ ବିକଳ ହୋଇ କହିଲା, ଆପଲ୍ ଗଛରେ ଆପଲ୍ ଗଛ, ଆଉ ସବୁ କଥା ଅଟଇ ପଛ। ଆମକୁ ଟିକିଏ ଦେ ଲୁଚାଇ, ଯିଏ ପଚାରିବ କହିବୁ ନାହିଁ। ଆପଲ୍ ଗଛ କହିଲା, ତୁ ମୋ ଡାଳରୁ ଗୋଟିଏ ଖଟା ଆପଲ୍ ତୋଳିକରି ଖାଇଲେ ମୁଁ ତୋତେ ଲୁଚାଇ ଦେବି। ପୁତୁଲି ଆପଲ୍ ତୋଳିକରି ଖାଇଲା।
ସେ କହିଲା, "ଇସ୍, କି ମିଠା! ଏ ତ ମୋଟେ ଖଟା ନୁହେଁ।" ଆପଲ୍ ଗଛ ଏଥର ଭାଇ ଭଉଣୀ ଦୁହିଁଙ୍କୁ ପତ୍ର ଭିତରେ ଲୁଚାଇଦେଲା। ହଂସରାଳିମାନେ ତାକୁ ନ ପାଇ ଆଗକୁ ଉଡ଼ିଗଲେ। ଏହାପରେ ପୁତୁଲି ତା ଭାଇକୁ ନେଇ ପୁଣି ଥରେ ଦୌଡ଼ିବାକୁ ଲାଗିଲା। ଏତିକିବେଳେ ହଂସରାଳିମାନେ ତାକୁ ଦେଖି ପକାଇଲେ। ସେତେବେଳକୁ ପୁତୁଲି କୁଣ୍ଡା ପିଠା କରୁଥିବା ବୁଢ଼ୀ ପାଖରେ ପହଞ୍ଚି ଯାଇଥିଲା। ସେ ବିକଳ ହୋଇ ବୁଢ଼ୀକୁ କହିଲା, "ଆଇଲୋ ଆଈ, ଆମକୁ ଟିକିଏ ଦେ ଲୁଚାଇ। ଯିଏ ପଚାରିବ କହିବୁ ନାହିଁ।" ବୁଢ଼ୀ କହିଲା, "ତୁ ମୋ କୁଣ୍ଡା ପିଠା ଗୋଟିଏ ଖାଇଲେ ତୋତେ ଲୁଚାଇ ଦେବି।" ପୁତୁଲି ଗୋଟିଏ କୁଣ୍ଡା ପିଠା ଖାଇଲା। ସେ କହିଲା, "ଆଃ, କି ସୁଆଦ! ଏଥିରେ ତ ଛେନାପୁର ଭର୍ତ୍ତି ହୋଇଛି। କୁଣ୍ଡା ପିଠା କହୁଥିଲୁ ଯେ?" ବୁଢ଼ୀ ଏଥର ଭାଇ ଭଉଣୀଙ୍କୁ ରୋଷେଇ ଘର ଟବ୍ ଭିତରେ ଲୁଚାଇଦେଲା। ହଂସରାଳିମାନେ ଖୋଜି ଖୋଜି ନିରାଶରେ ଫେରିଗଲେ। ପୁତୁଲିର ଘର ନିକଟ ହୋଇଯାଇଥାଏ। ସେ ଏଥର ତା ଭାଇକୁ ନେଇ ଏକା ଡିଆଁକେ ଘରେ ପହଞ୍ଚିଗଲା। ବାପା ବୋଉ ସେତେବେଳକୁ କ୍ଷେତରୁ ଫେରି ଆସିଥିଲେ। ସେମାନେ ପୁତୁଲିର ଅମାନିଆପଣ ପାଇଁ ଭାରି ଗାଳି ଦେଲେ। କିନ୍ତୁ ତା'ର ବୁଦ୍ଧି ଆଉ ସାହସ ପାଇଁ ଖୁବ୍ ପ୍ରଶଂସା କଲେ।